ଏସ୍ଆଇଆର୍ ନେଇ ତାତିଲେ ମୁଖ୍ୟମନ୍ତ୍ରୀ ମମତା। ଏସ୍ଆଇଆର୍ ନେଇ ଇସିଆଇଙ୍କୁ ଚିଠି ଲେଖିଲେ ମମତା। ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ବିଷୟରେ ଗମ୍ଭୀର ଚିନ୍ତିତ। ବଡ଼ ଅଭିଯୋଗ ଆଣି ଇସିଆଇଙ୍କ ଉପରେ କ୍ଷୋଭ ଝାଡ଼ିଲେ। ସାମାଜିକ ସମ୍ବେଦନଶୀଳତାର ଅଭାବ, ପ୍ରକୃତ ଭୋଟରଙ୍କ ପ୍ରତି ଅପମାନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଶର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ଏକ ଚିଠି ଲେଖିଛନ୍ତି। ସେ କହିଛନ୍ତି, ନିର୍ବାଚନ କମିଶନ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ସମୟରେ ସାଧାରଣ ନାଗରିକଙ୍କୁ ନିରନ୍ତର ହଇରାଣ କରୁଥିବାରୁ ମୁଁ ଗଭୀର ଭାବରେ ମର୍ମାହତ ଏବଂ ଚିନ୍ତିତ। ଶୁଣାଣି ପ୍ରକ୍ରିୟା ସମ୍ପୂର୍ଣ୍ଣ ବୈଷୟିକ ଏବଂ ଯାନ୍ତ୍ରିକ ହୋଇଗଲାଣି। ବୁଝାମଣା, ସମ୍ବେଦନଶୀଳତା ଏବଂ ମାନବିକ ଆଭିମୁଖ୍ୟର ଅଭାବ ରହିଛି। ସେ ନିର୍ବାଚନ କମିଶନ ଉପରେ ଅହଙ୍କାରର ଅଭିଯୋଗ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚିଠିରେ ଲେଖିଛନ୍ତି, ଏସ୍ଆଇଆର୍ ପ୍ରକ୍ରିୟା ଗଣତନ୍ତ୍ର ଏବଂ ସମ୍ବିଧାନର ମୂଳଦୁଆରେ ମୂଳ। ତଥାପି ଏଥିରେ ମାନବିକତାର ଅଭାବ ପରି ମନେହୁଏ। ଆଶ୍ଚର୍ଯ୍ୟଜନକ ଭାବରେ ଏହି ଅଭ୍ୟାସ, ଯାହା ସକାରାତ୍ମକ ଏବଂ ଉପଯୋଗୀ ହେବା ଉଚିତ ଥିଲା, ଫଳରେ 77 ଜଣଙ୍କର ମୃତ୍ୟୁ, 4 ଜଣ ହତ୍ୟା ପ୍ରୟାସ ଏବଂ 17 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ କହିଛନ୍ତି ଯେ କାରଣଗୁଡ଼ିକ ହେଉଛି ଭୟଭୀତ କରିବା ଏବଂ ଯୋଜନା ବିନା ଅତ୍ୟଧିକ କାର୍ଯ୍ୟଭାର। ଏହା ଲଜ୍ଜାଜନକ ଯେ ନୋବେଲ ପୁରସ୍କାର ବିଜେତା ପ୍ରଫେସର ଅମର୍ତ୍ୟ ସେନଙ୍କ ଭଳି 90 ବର୍ଷରୁ ଅଧିକ ବୟସ୍କ ଜଣେ ସମ୍ମାନିତ ବିଦ୍ୱାନଙ୍କୁ ମଧ୍ୟ ତାଙ୍କ ପରିଚୟ ପ୍ରମାଣ କରିବାକୁ କୁହାଯାଇଥିଲା। ସେହିପରି କବି ଜୟ ଗୋସ୍ୱାମୀ, ସାଂସଦ ଏବଂ ଅଭିନେତା ଦୀପକ ଅଧିକାରୀ, କ୍ରିକେଟର ମହମ୍ମଦ ସାମି ଏବଂ ଭାରତ ସେବାଶ୍ରମ ସଂଘର ମହାରାଜାଙ୍କ ଭଳି ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ଏହି ସମ୍ବେଦନଶୀଳ ପ୍ରକ୍ରିୟାର ଶିକାର ହେବାକୁ ପଡ଼ିଥିଲା। ସେ କହିଥିଲେ, ଯଦି ଏହା ଇସିଆଇ ପକ୍ଷରୁ ସ୍ପଷ୍ଟ ଅହଙ୍କାର ନୁହେଁ, ତେବେ ଏହା କ'ଣ? ଏଗୁଡ଼ିକ କେବଳ କିଛି ଉଦାହରଣ। ଏପରି ଅନେକ ଅଛନ୍ତି ଯେଉଁମାନେ ଏହି ପ୍ରକାରେ ହଇରାଣର ଶିକାର ହୋଇଛନ୍ତି। ବିବାହ ପରେ ନିଜର ଉପମାନ ପରିବର୍ତ୍ତନ କରି ଶ୍ୱଶୁର ଘର ଲୋକଙ୍କୁ ସ୍ଥାନାନ୍ତର କରିଥିବା ମହିଳା ଭୋଟରମାନଙ୍କୁ ମଧ୍ୟ ସେମାନଙ୍କର ପରିଚୟ ପ୍ରମାଣ କରିବାକୁ ଡକାଯାଉଛି। ଏହା ସାମାଜିକ ସମ୍ବେଦନଶୀଳତାର ଅଭାବକୁ ଦର୍ଶାଏ ଏବଂ ମହିଳା ଏବଂ ପ୍ରକୃତ ଭୋଟରଙ୍କ ପ୍ରତି ଅପମାନ। ଏକ ସାମ୍ବିଧାନିକ ସଂସ୍ଥା ଅଧା ଜନସଂଖ୍ୟାଙ୍କ ପ୍ରତି ଏପରି ବ୍ୟବହାର କରେ କି? ତାଙ୍କ ଚିଠିରେ ସେ ଆହୁରି ଲେଖିଛନ୍ତି, ପର୍ଯ୍ୟବେକ୍ଷକ ଏବଂ ମାଇକ୍ରୋ ପର୍ଯ୍ୟବେକ୍ଷକମାନଙ୍କୁ କୌଣସି ତାଲିମ ବିନା ବିଶେଷଜ୍ଞ ଏବଂ ସମ୍ବେଦନଶୀଳ କାର୍ଯ୍ୟ ପାଇଁ ନିୟୋଜିତ କରାଯାଉଛି। ସେମାନଙ୍କ ମଧ୍ୟରୁ ଅନେକ ସେମାନଙ୍କ ଅଧିକାର କ୍ଷେତ୍ର ବାହାରେ କାର୍ଯ୍ୟ କରୁଛନ୍ତି। କିଛି ପର୍ଯ୍ୟବେକ୍ଷକ ସାଧାରଣ ନାଗରିକଙ୍କୁ ଦେଶଦ୍ରୋହୀ ବୋଲି କହୁଛନ୍ତି ଏବଂ ସେମାନଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି ବୋଲି ବିବ୍ରତକାରୀ ରିପୋର୍ଟ ଆସୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।